ସେ ଚାହୁଁଛନ୍ତି ଗୋଟେ ସୋଲାର ପମ୍ପ ନେବା ପାଇଁ। ସେ ସୋଲାର ପମ୍ପ ବାଲାକୁ ଡାକିଲ। ଏଠି ତମାସା ବିଲକୁଲ ଚାଲିବ ନାହିଁ। ମୁଁ ପ୍ରଥମ କଥା କହୁଛି, ଯୋଉ ଚଷା ଆପଣ ଟାର୍ଗେଟ ଯଦି ନାହିଁ, ଏଠି କାହିଁ ତାର ଲଗେଇଛନ୍ତି? ସେ ଲୋକ ନେବାକୁ ଚାହୁଁଛନ୍ତି, ତାଙ୍କୁ କ'ଣ କହୁଛନ୍ତି ଟାର୍ଗେଟ ନାହିଁ? ଡାକିଲ ତାକୁ, ଡାକନ୍ତୁ। ଏଠି ଆପଣ ଶୁଣନ୍ତୁ, ମୋତେ ଶୁଣନ୍ତୁ, ରେଜିଷ୍ଟ୍ରେସନ କରିବେ, ମୋ ନମ୍ବର ରଖନ୍ତୁ। ଯିଏ ଯିଏ ନେବାକୁ ଚାହୁଁଛନ୍ତି, ଟାର୍ଗେଟ ବଢ଼େଇବେ ଆଉ ସମସ୍ତଙ୍କୁ ଦେବେ। ଏ କି ତମାସା ଚାଲିଛି?
ଆପଣ କହିବାଟା ଶୁଣିଲୁ ଏବେ, କିନ୍ତୁ ଆପଣ ନାଇଁ,
କରିବାକୁ ଚାହୁଁଛି। ଗଲା ବର୍ଷ ଏଇ ମେଳା ଲାଗିଥିଲା ଆଜ୍ଞା ବ୍ରହ୍ମପୁରରେ। ଆମର ବେଗୁନିଆପଡ଼ା ବ୍ଲକର ଅଧିକାରୀ ଯାଇଥିଲେ। ମୁଁ ଗଲା ବର୍ଷ ବି ବୁକ୍ କରିଥିଲି, ସେ ବି କହିଲେ ଯେ ଟାର୍ଗେଟ ନାହିଁ। ଏ ବର୍ଷ ବି ବୁଝିଲେ ଟାର୍ଗେଟ ନାହିଁ।
ଏ ତ ହଉଛି।
ଯଦି ଟାର୍ଗେଟ ନାହିଁ, ମେଳାକୁ ଆସୁଛନ୍ତି କାହିଁ?
ସବୁ ଚାଷୀ ଆଜ୍ଞା
ସୋଲାର ପମ୍ପ ନେବୁ ଆଜ୍ଞା। ହଁ, ଠିକ କଥା, ଠିକ କଥା।
ସବୁ ଚାଷୀ ଫେରିକି ଆସୁ, ଟାର୍ଗେଟ ନାହିଁ ତ।
ବେଗୁନିଆପଡ଼ା ବ୍ଲକର ଅଧିକାରୀ ପଚାରନ୍ତୁ, ଆମେ କହିଛୁ ନା ନାହିଁ?
ବ୍ଲକରେ ଆଜ୍ଞା ଆମ ନାଁ ଅଫିସ ସରକାର ଫସଲ କରୁଛନ୍ତି।
ଶୁଣନ୍ତୁ। ଶୁଣନ୍ତୁ।
କୂଅ ଅଛି, ସୋଲାର ପମ୍ପ।
ଶୁଣନ୍ତୁ, ଏ ଯୋଉ ମେଳା ଚାଲିଛି, ତମାସାରେ ବିଲକୁଲ ଚାଲିବ ନାହିଁ। ସରକାର ବଦଳିଛି। ମୋ ନମ୍ବର ରଖନ୍ତୁ। ଯିଏ ଏଠି ଲେଖିଯିବେ, ଯିଏ ଯିଏ ଯୋଉ ଚଷା ଯୋଉଟା ଚାହୁଁଛି ଲେଖିଯିବେ। ଯଦି ନ ମିଳିବ, ଆପଣ ଘରୁ କିଣିକି, ଆପଣ ଦରରୁ କିଣିକି ଦେବେ।
ଠିକ।
କାହାକୁ ଏଠି ମାପ ନାହିଁ। ମୁଁ ଆପଣଙ୍କୁ ପ୍ରାକ୍ଟିକାଲି କହୁଛି, ଆପଣ ପ୍ରାକ୍ଟିକାଲି କାମ କରିବେ। ଏସବୁ ତମାସା ଲଗେଇଛନ୍ତି ମାନେ ଲୋକ ପାଇବା ଦରକାର। ଆପଣ ଏଣିକି ଆଣିକି ଏ ଯୋଉ ଆର୍ଟିଫିସିଆଲ ଚଲେଇଛନ୍ତି ସଂସ୍ଥା, ଆର୍ଟିଫିସିଆଲ ଚାଲିବ ନାହିଁ।
ରାଇଟ୍।
ବିଲକୁଲ ଚାଲିବ ନାହିଁ। ମୋତେ କୁହନ୍ତୁ, ମୋ ନମ୍ବର ସମସ୍ତେ ରଖନ୍ତୁ। ରଖନ୍ତୁ ମୋ ନମ୍ବର। ମୁଁ ଫୋନ, ଶୁଣନ୍ତୁ, ଦୁଇଟା ନମ୍ବର ରଖିବେ। ବେଳେବେଳେ ମୁଁ ବ୍ୟସ୍ତ ଭିତରେ ରହୁଛି, ଉଠେଇ ନ ପାରିଲେ ବି ଆମର ପିଲାର ଫୋନ ନମ୍ବର 82, ନନ୍ଦୁ ନମ୍ବର କହିଲୁ। ମୋ ନମ୍ବର ବି ରଖନ୍ତୁ, ରଖନ୍ତୁ ବା କିଛି ଅସୁବିଧା ନାହିଁ। 824, ଦୁଇଟା ରଖନ୍ତୁ। 824 ଲେଖିଲେ 9237413। ଆଉ ଗୋଟେ ନମ୍ବର କହିଲ। ଆଉ ଗୋଟେ ନମ୍ବର ରଖନ୍ତୁ ଆମର ୟାର ନମ୍ବରଟି କ'ଣ? 9348226362। କାହିଁ ସେ ସୋଲାର ବାଲା ଡାକିଲେ? ସୋଲାର ବାଲା ଡାକନ୍ତୁ।
ଆଜ୍ଞା, ସବୁ ଚାଷୀ ଫେରିକି ଆସିଲେ।
ସୋଲାର ବାଲା ଡାକନ୍ତୁ।
ଆମ ଟାର୍ଗେଟ ନାହିଁ, କେବଳ ଆପଣ ଥିଲେ ଆପଣ ଦସ୍ତଖତ କରି ଯାଆନ୍ତୁ, ଆଉ ଆପଣଙ୍କୁ ପରେ ଦେଖିବା, ଆସିଲେ ଆମେ ମେସେଜ ଆଇଲେ ଆମେ ଦେବୁ। ବୋଲେ କ'ଣ ସବୁ ତ ଚାଷୀ ଆମେ ଆସୁ ମେଳାକୁ, କାହିଁକି ଆସୁ ଆମେ?
ଏ ଆଗ୍ରୋ ଇଣ୍ଡଷ୍ଟ୍ରିର ଯୋଉ ଭାଇ ଅଛନ୍ତି, ଟିକେ ଆସିଲେ।
ଚଷାକୁ ହାରାସମେଣ୍ଟ କରିବାକୁ ଏଠି ଆସୁଛନ୍ତି କି? ତ କାହିଁକି ଲୋକ ନାଇଁ ମନା କରୁଛନ୍ତି, ଆପଣ ହବନି ବୋଲି କହୁଛନ୍ତି? ଆରେ, ସେ ଲୋକ ତୁମେ କହୁଛ ପରା ଆମର ଟାର୍ଗେଟ ନାହିଁ କହୁଛ।
ଆମେ ଯିବୁ, କୋଉ ଦିନ ମିଳିବ ଆମେ ହେଲେ ପଚାରୁଛୁ, ସାରା ହେଲେ କହିପାରୁନୁ।
ଶୁଣନ୍ତୁ, ଏସବୁ ମଜାକ ଚଷାମାନଙ୍କ ସହିତ ବିଲକୁଲ ଏ ଗଭର୍ଣ୍ଣମେଣ୍ଟ ଚଳିବନି।
କଥା ବୁଝନ୍ତୁ, ଚାଷ କ'ଣ କହୁଛି।
ନାଇଁ, ଶୁଣନ୍ତୁ, ମୋ କଥା ଶୁଣନ୍ତୁ ଭାଇମାନେ। ଆପଣମାନେ ଅନଲାଇନରେ ଆପ୍ଲାଏ କରନ୍ତୁ। ଯାହା ଶୁଣନ୍ତୁ, ମୋ ସହିତ ଯୋଗାଯୋଗ କରନ୍ତୁ। ମୁଁ ଲିଷ୍ଟିଂ କରିବି, ବ୍ଲକ ୱାଇଜ୍ ଲିଷ୍ଟିଂ କରିବି ସବୁ। ଏ ଭୁବନେଶ୍ୱର ଜିଲ୍ଲାର ଯେତେ ବ୍ଲକ ଅଛି, ମୁଁ ସବୁ ବିଧାୟକ କହିବି, ଆପଣମାନଙ୍କ ସହିତ ଯୋଗାଯୋଗ କରିବି। ବିଲକୁଲ ଚାଲିବ ନାହିଁ ଏ ସରକାରରେ। ଯାହା ବି ଆସୁଛି, ସାଧାରଣ ଜନତା ଚଷାକୁ ବେନିଫିଟ୍ ପାଇବ। ବିଲକୁଲ ମାଫ ନାହିଁ, କାହାକୁ ବି ମାଫ ନାହିଁ।
ଆମର ଏମଏଲଏ ଆମକୁ କହିଲେ ଶୁଣିଲୁ, କିନ୍ତୁ ଆମ ହୃଦୟର କଥାଟା ଏବେ କହିଲେ ଆପଣ କୁହନ୍ତୁ ବୋଲି ଆମେ କହିଲୁ, ଆମେ ଖାଲି ଯାଉଛୁ ଅନଲାଇନ୍।
ଗୋଟେ ଜିନିଷ ଶୁଣନ୍ତୁ, ସରକାର ତ ପଇସା ଦଉଛି, ତୁମର କ'ଣ ଯାଉଛି ମତେ କହିଲ ସବସିଡି? ଆରେ, ତୁମେ ଚଷାକୁ କାହିଁ ଭ୍ରମିତ କରୁଛ? ସେ ଲୋକ କଥା କହିଲ, ଟାର୍ଗେଟ ନାହିଁ ଆମର କହିଲ। ଏମିତି କରନ୍ତୁ। ମୋ କଥା ଶୁଣନ୍ତୁ, ଲୋକଙ୍କୁ ଏ ସବୁ ଶୁଣନ୍ତୁ ଆଜ୍ଞା, ଏସବୁ ସାଧାରଣ ଚଷା। ଏ ଭାଇମାନେ ବ୍ଲକଠୁ ଆଉ ଆଗକୁ ଯାଇପାରିବେ ନାହିଁ। ଆପଣଙ୍କ ପାଖକୁ ଆସିପାରିବେ ମୋତେ କୁହନ୍ତୁ, ବା ଆସିଲେ ଆପଣ ତାଙ୍କ କଥା ଶୁଣିବେ? ତେଲିଆ ମୁଣ୍ଡରେ ତେଲ। ତେଣୁ ଚଷା କଥା ପ୍ରଥମେ ବୁଝନ୍ତୁ।
କିଏ ଶୁଣୁନାହାନ୍ତି କୋ କଥା ଆଜ୍ଞା, କିଏ ଶୁଣୁନାହାନ୍ତି କୌଣସି ଜିନିଷ। ସବୁ ଉପରେ ଉପରେ ଅଫିସର ମାନେ, ବାକି ସେ ଯୋଉ ବଡ଼ ବଡ଼ିଆ ସବୁ ଖାଇ ଦଉଛନ୍ତି। ବିହନ ଫିହନ ଦୁନିଆ ଆସୁଛି ଆଜ୍ଞା, କୌଣସି ଜିନିଷ ମିଳୁନି ସାର୍। ବିହନ ଦୁନିଆ ବିହନ ଆସୁଛି, କୌଣସି ଜିନିଷ କି ମିଳୁନି।
ଶୁଣନ୍ତୁ।
ଆମେ ଜାଣୁନୁ ଆଜ୍ଞା ବିହନ ଆସିବାର।
ମୁଁ କୃଷି ଅଧିକାରୀ ଅଛନ୍ତି। ଗତକାଲି ବେଗୁନିଆପଡ଼ା ବ୍ଲକରେ ମୁଁ ସମିତି ବୈଠକ ନେଇଥିଲି। ଏଇଥର ମୁଁ ସେଠି।
ରେଜୁଲେସନ କରିଛି, ହର୍ଟିକଲଚର, ଏଗ୍ରିକଲଚର, ଫିସରୀ ଆଉ ଆମର ସଏଲ୍ କନଜରଭେସନ, ଯାହା ଯାହା ଯୋଜନା ଆସିବେ ସବୁଠି ଡିସପ୍ଲେ କରିବେ, ଲେଖିବେ, ଆଉ ଯିଏ ବି ପାଇବ ତା ନାଁ ବି ଲେଖିବେ। ସବୁବେଳେ ଚୋର ଘର ଅନ୍ଧାର ରହିବ ନାହିଁ, ଦିନେ ନା ଦିନେ ଉଜ୍ଜଳ ହେବ। ତେଣୁ ଯାହାକୁ ଦେବେ, ଆମେ ବେଗୁନିଆପଡ଼ା ବ୍ଲକର ଗୋଟେ ଗାଁର ଯଦି ଚଷାର ନାଁଟା ଲେଖିବା, ଗାଁ ଲୋକଟା ତ ପଢ଼ିବ ନା ନାହିଁ? ବିଗତ ଦିନରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଥିଲା, ସବୁ ଠକନୀତି ଚାଲୁଥିଲା ନାହିଁ? ସବୁ ଡିସପ୍ଲେ ହେଲା, ହେଲା ନାହିଁ? କାହାର କାଟୁଛନ୍ତି, କାହାର ରହୁଛି, ଲୋକ ଜାଣିଲେ ନା ନାହିଁ? ହଁ, ତେଣୁ ସବୁ ଜିନିଷ ସାଧାରଣ ଲୋକ ଜାଣିବା ଦରକାର। ମୁଁ ଏଥର କହିଛି, ପୁରା ବଡ଼ ବଡ଼ ଡିସପ୍ଲେ କରିବ, ନାଁ ଲେଖିବ। କ'ଣ ହେଉଛି, କୋବି ଚାଷ କରୁଥିବ ଜଗନ୍ନାଥ ପ୍ରସାଦ ଲୋକ ସବସିଡ଼ି ପାଇବ ବେଗୁନିଆପଡ଼ାର ମାନେ ରାସନ ଦୋକାନ ବାଲା, ଏହି ଚାଲିଥିଲା। ତେଣୁକରି ସବୁଦିନେ ଦିନ ସମାନ ନୁହଁ, ଦିନେ ତାଙ୍କର ଦିନେ ଆମର, ଆଉ ସେ ଦିନଟା ନିଶ୍ଚିତ ଭାବେ ଆସିବ। ସେ କାମଟା ହେଉଛି ଆମର ଦାୟିତ୍ୱ। ଆପଣମାନେ ବି ଜାଗ୍ରତ ରୁହନ୍ତୁ। ଆମ ଘର ଯଦି ଖୋଲା ଅଛି, କୁକୁର ପାଇବ, ଚୋର ପାଇବ। ତେଣୁ ଘର ଆମେ ତାଲା ପକାଇବାକୁ ପଡ଼ିବ, ପଡ଼ିବ ନା ନାହିଁ?
ଚାଷୀ ହସିଲେ ଦେଶ ହସିବ।
ହଁ, କେମିତି ଆଜ୍ଞା ଦେଖୁ ତ, ଦୀର୍ଘ ଦିନ ପରେ ସେଇ ଗୋଟିଏ ଜିନିଷ ଚାଲିଛି।
ସାର୍, ବିହନ ଆସୁଛି, ବିହନ ଜାଣି ହେଉନାହିଁ। କେତେ ବଡ଼ ବଡ଼ିଆ ନେତା ଅଫିସକୁ ଆସିକିରି ବିହନ ସବୁ ତାଙ୍କର ସେ ନେଇଯାଉଛନ୍ତି ସାର୍। ବିହନ ଗୋଟେ ଗାଁକୁ ଆସିବାର ଆମେ ଜାଣୁନୁ ଆଜ୍ଞା ବିହନ।
ଅଫିସର, ମେନ୍ ମେନ୍ ବ୍ଲକର ଲିଡର ନେତା ମାନେ ଅଫିସର ଚିକେନ କୁକୁଡ଼ା ମାନେ ଭାଗ ବାଣ୍ଟିକି ଖାଉଛନ୍ତି ଆଜ୍ଞା ସବୁଠି।
ନାଇଁ, ଏବେ ବି ପିଡ଼ିଆ ସମସ୍ୟା ଅଛି। ମୁଁ ତ
ବ୍ଲକରେ ସବୁ ଭାଗ ବାଣ୍ଟି ଖାଉଛନ୍ତି।
ନାଇଁ, ଶୁଣନ୍ତୁ, ପିଡ଼ିଆ ପାଇଁ
ଆଜ୍ଞା, ଏ ବର୍ଷର
ବହୁତ ହିଣ୍ଡି।
ମୋ କଥା ଶୁଣୁନାହାନ୍ତି? ପିଡ଼ିଆ ପାଇଁ ଲାଷ୍ଟ 2 ମନ୍ଥ ମୋର ମୁଣ୍ଡ ଫାଟି ଯାଇଛି, ରକ୍ତ ବୋହିଯାଇଛି। ଏମାନଙ୍କୁ ଫୋନ କରି କରି, ୟାକୁ ଫୋନ କଲେ ତାଙ୍କୁ ଫୋନ କର, ତାଙ୍କୁ ଫୋନ, ମାନେ ବିଧାୟକ ମଧ୍ୟ ଘୁମେଇ ଦଉଛି, ଘୁରେଇ ଦଉଛନ୍ତି ଯେ ଆମେ ତ ଛାଡ଼ିଆ ବିଧାୟକ, ଆମେ ତ ଚିପିଦେଲା ବିଧାୟକ। କିନ୍ତୁ କରିବୁ କ'ଣ? ଏ ଯୋଉ ଅଛି ଆମର ସମବାୟ ସଂସ୍ଥା, ଆକୁ ନିଆଁ ମାରିଦେବା କଥା। ସବୁ ଚୋର ଚକରଙ୍କର ସଂସ୍ଥା ହଉଛି ସମବାୟ।
ଯାକ ଦଖଲବାଜି ସବୁ ୟା ସମବାୟ।
ହବ, ଧୀରେ ଧୀରେ ତାର ବି ବ୍ୟବସ୍ଥା ହବ, ଚାଲିଛି ସରକାର।
ତା ନାଁରେ 50 ମଣ ଲେଖା ହେଇଥିବ, 2 ଭଣ ନାଁରେ 50 ମଣ ଥିବ, 50 ମଣର ବିଲକୁଲ ନଥିବ। ପ୍ରକୃତ ଠିକ କଥା।
50 ବଣ ଚାଷୀର ମଣ୍ଡିରେ ନାଁ ଲାଗିବନି, କିନ୍ତୁ ବିନା ଜମିର।
ପ୍ରକୃତ ଠିକ କଥା।
ଷ୍ଟକ୍ ଆସିଲାଠୁ ତମର ଗୋଦାମ ନାହିଁ, ଗୋଦାମ ଷ୍ଟକ୍ ନାହିଁ, ଷ୍ଟକ୍ ଲାଡୁ ସୋସାଇଟି ସେଥିରୁ ଉଠଉନି। ଏ ସମସ୍ୟା।
ଆଜ୍ଞା, ସୋସାଇଟି ସେକ୍ରେଟାରୀ ସାଙ୍ଗରେ ଆଜ୍ଞା ଆପଣଙ୍କ ସାଙ୍ଗରେ ଆମେ କଥା ହେଇପାରୁ, କିନ୍ତୁ ସୋସାଇଟି ସେକ୍ରେଟାରୀ ସାଙ୍ଗରେ କଥା ହେଇପାରୁନୁ।
ପ୍ରଥମ କିସ୍ତିଟା 270 ବିକିଦେଲି, ସେକେଣ୍ଡ କିସ୍ତି ଆଉ ପିଡ଼ିଆ ଉଠିଲାନି। କ'ଣ କରିବା କହିଲ? ଉଠେଇଲେନି ପିଡ଼ିଆ।
ସମବାୟକୁ ବନ୍ଦ କରିଦା।
ସମବାୟ ସମସ୍ତଙ୍କର ସୂତ୍ର।
ଆସିଥିଲା, ମିଳିଛି କବି ଆମର 8 କବି।
ମିଳିଛି, ସତ କଥା।
ମିଳିଛି।
ଶୁଣନ୍ତୁ, ସମସ୍ତେ ପାଇବା ଦରକାର ନା ଖାଲି 8
କଳାବଜାରୀ ହେଇନି।